ସୁନୀଲ, କିଭଳି ପରିବେଶ ଦେଖୁଛନ୍ତି? ଆମେ ଦେଖୁଛୁ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଛି, ଗହଳି ଲାଗିଛି। କ'ଣ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ ଆଉ କେତେ ଉତ୍ସାହିତ ଭକ୍ତ?
ଦେଖନ୍ତୁ, ବ୍ୟାପକ ବନ୍ଦୋବସ୍ତ କରାଯାଇଛି ପ୍ରଶାସନ ପକ୍ଷରୁ। କିଭଳି ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ ସେ ନେଇ ବ୍ୟାରିକେଡ଼ର ବନ୍ଦୋବସ୍ତ କରାଯାଇଛି। ପୋଲିସ ପ୍ରଶାସନ, ଡାକ୍ତରୀ ଟିମ୍, ଅଗ୍ନିଶମ ବିଭାଗ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମେ ପ୍ରଥମେ ଦେଖେଇବୁ ଆମ ପଛପଟର ଦୃଶ୍ୟ। ଆପଣ ଦେଖନ୍ତୁ, ମନ୍ଦିରକୁ କେଉଁଭଳି ଲମ୍ବା ଲାଇନରେ ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ପ୍ରଭୁ ଶ୍ରୀକୃଷ୍ଣଙ୍କର ନଟବର ବେଶ ଏବଂ ମା ରାଧାରାଣୀଙ୍କର ଓଡ଼ିଆଣୀ ବେଶରେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରି ଆସୁଛନ୍ତି। ଏବଂ ଏଇ ଯେଉଁ ସିଂହଦ୍ୱାର ପଟେ ବ୍ୟବସ୍ଥା କରାଯାଇଛି ଯିବାର ପ୍ରବେଶର ଏବଂ ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର ପଟେ ପ୍ରସ୍ଥାନର ବ୍ୟବସ୍ଥା କରାଯାଇଛି। ଏବଂ ଦିବ୍ୟାଙ୍ଗ ଏବଂ ବୟସାଧିକ ବ୍ୟକ୍ତିବିଶେଷ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ଦକ୍ଷିଣ ଦ୍ୱାରରେ ପ୍ରବେଶର ବ୍ୟବସ୍ଥା କରାଯାଇଛି, ଯେଉଁଠିକି ପରିଚୟ ପତ୍ର ଦେଖେଇ ସେମାନେ ଭିତରକୁ ଯାଇପାରିବେ। ଏବଂ ଏ ସମସ୍ତ ଶୃଙ୍ଖଳିତ ଭାବେ ବ୍ୟବସ୍ଥା କରାଯାଇଛି। ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଅତ୍ୟନ୍ତ ଖୁସି ଅଛନ୍ତି। ଆମ ସାଙ୍ଗରେ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ?
ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ କହିବେ, ଆଜି ଦର୍ଶନ କଲେ, କେମିତି ଦିଶୁଛନ୍ତି ମା?
କରିବା ପାଇଁ ଏବେ ଯିବି ମୁଁ ଦର୍ଶନ। ମୁଁ ମୋ ମାଆଙ୍କୁ ଆଣିକି ଆସିଛି, ଦର୍ଶନ କରିବା ପାଇଁ ଯିବି ମୁଁ ବର୍ତ୍ତମାନ।
ବ୍ୟବସ୍ଥା କେମିତି?
ବ୍ୟବସ୍ଥା ଦେଖିକି ମୋତେ ଏତେ ଖୁସି ଲାଗୁଛି ଆଉ thanks two hour ପ୍ରଶାସନକୁ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଏତେ ସୁନ୍ଦର ବ୍ୟବସ୍ଥା ହେଇଛି। ମୋତେ ଦେଖିକି ଖୁସି ଲାଗୁଛି। ସମସ୍ତେ କ୍ୟୁରେ ଛିଡ଼ା ହେଇଛନ୍ତି, କୌଣସି ଠେଲା ମେଲା ଗହଳି ନାହିଁ। ଅଫକୋର୍ସ ଲାଇନ୍ ବହୁତ ଲମ୍ବା ଅଛି, କିନ୍ତୁ ବହୁତ ଶୃଙ୍ଖଳିତ ବ୍ୟବସ୍ଥା ହେଇଛି।
ଯାହା କୁହାଯାଉଛି, ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ବ୍ୟବସ୍ଥା ମଧ୍ୟ ଅତି ଶୃଙ୍ଖଳିତ କରାଯାଇଛି। ଭକ୍ତମାନେ ମଧ୍ୟ ଲମ୍ବା ଲାଇନରେ ଆପଣ ଦେଖୁଛନ୍ତି ଯାଉଛନ୍ତି ଦର୍ଶନ କରିବା ପାଇଁ ଏବଂ ଭକ୍ତମାନେ ମଧ୍ୟ ବେଶ ଖୁସି ଅଛନ୍ତି, କାରଣ ବର୍ଷକୁ ଥରେ ଏଇ ଦର୍ଶନର ସୁଯୋଗ ପାଇଥାନ୍ତି ଭକ୍ତମାନେ। ମା ରାଧାରାଣୀଙ୍କର ଯେଉଁ ଓଡ଼ିଆଣୀ ବେଶ ଏବଂ ପାଦ ଦର୍ଶନର ସୁଯୋଗ ଭକ୍ତମାନେ ପାଇଛନ୍ତି। ଆମେ ସାଙ୍ଗରେ ଜଣେ ମାଉସୀ ଅଛନ୍ତି, ଆମେ ଆଲୋଚନା କରିବା। କ'ଣ କହିବେ ମାଉସୀ, କେତେ ବ୍ୟବସ୍ଥା କେମିତି ରହିଛି ଏବଂ କେତେ ଖୁସି ଅଛନ୍ତି ଆଜି ଦର୍ଶନ କରିବେ ରାଧା ମାଙ୍କର ପାଦ?
ବହୁତ ଖୁସି, ରାଧା ମାଙ୍କର ବହୁତ ଖୁସି, ଆଜି ପାଦ ଦର୍ଶନ କରିବ।
ନିଶ୍ଚିତ। ମା, କ'ଣ କହିବେ?
ରାଧା ପାଦ ଦର୍ଶନ କରି ବହୁତ ଖୁସି। ଆଜି ଯେଉଁ ପ୍ରକାର ସବୁ ଚାଲିଛି, ମାନେ ଶାନ୍ତି ଶୃଙ୍ଖଳାର ସହିତ ଯାଉଛନ୍ତି ଲୋକ, ବହୁତ ଖୁସି, କିଛି ଅସୁବିଧା ନାହିଁ।
ସମସ୍ତେ ଖୁସି ଅଛନ୍ତି ଏବଂ ଦର୍ଶନ କରିବା ପାଇଁ ସମସ୍ତେ ଯାଉଛନ୍ତି। ଏବଂ ଆମେ କହିପାରିବା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କାରଣ ଏଇ ଯେଉଁ ଦର୍ଶନ ବ୍ୟବସ୍ଥା ଯେହେତୁ ବର୍ଷକୁ ଥରେ ଆସିଥାଏ, ସାରା ରାଜ୍ୟରୁ ଭକ୍ତମାନେ ଆସିଥାନ୍ତି। କାରଣ ଶୁକ୍ଳପକ୍ଷ ନବମୀ ତିଥିରେ, ଅଁଳା ନବମୀ ତିଥି, ରାଧା ପାଦଙ୍କ ମାଙ୍କର ପାଦ ଦର୍ଶନ ସୁଯୋଗ ଏଇ ଥରେ ମାତ୍ର ବର୍ଷକୁ ମିଳିଥାଏ। ତେଣୁକରି ମାଙ୍କର ସେ ଯେଉଁ ଓଡ଼ିଆଣୀ ବେଶ, କାନି ଛାଟି ମା ମୁଖ୍ୟତଃ ଦର୍ଶନ ଦେଇଥାନ୍ତି।
ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଛି ପ୍ରଶାସନ, କିନ୍ତୁ ଭକ୍ତଙ୍କ ଭିତରେ ପ୍ରବଳ ଉତ୍ସାହ, ଆଧ୍ୟାତ୍ମିକ ପରିବେଶ। ସୁନୀଲ ଯାହା କହୁଥିଲେ କି ମାଙ୍କର ପାଦ ଦର୍ଶନ କରିବା ପାଇଁ, ଓଡ଼ିଆଣୀ ବେଶ ଦେଖିବା ପାଇଁ ପ୍ରବଳ ଗହଳି ଲାଗିଛି ଭକ୍ତଙ୍କର। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କ ତମାମ ସୂଚନା ପାଇଁ।